ଲର୍ଡ। ସମସ୍ତଙ୍କୁ ଅମନ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ କରେ। ହାପି ଖ୍ରୀଷ୍ଟମାସ ଆଉ ବଡ଼ ଦିନର ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜ୍ଞାପନ କରେ। ପ୍ରିୟର ସାଙ୍ଗସାଥି, ମୋର ପୁଅ ଝିଅମାନେ ଏବଂ ପ୍ରଭୁଙ୍କର ସେବକ ସେବିକାମାନଙ୍କୁ ପୁଣି ଥରେ ମୋହର ହାପି ଖ୍ରୀଷ୍ଟମାସର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରେ। ଈଶ୍ୱରଙ୍କର ମହାନ ଉପହାର, ଜଗତ ପ୍ରତି ଈଶ୍ୱରଙ୍କର ମହାନ ଉପହାର, ମାନେ ଆମ ପ୍ରତି, ମାନବ ଜାତିମାନଙ୍କ ପ୍ରତି ଈଶ୍ୱରଙ୍କର ମହାନ ଉପହାର। ପରମେଶ୍ୱର ଆମ୍ଭମାନଙ୍କୁ ଏତେ ଭଲ ପାଆନ୍ତି, ଆମ୍ଭମାନଙ୍କର ପାପ ସବୁ ନେବା ପାଇଁ ଆପଣାର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତକୁ ଦେଇଦେଲେ। ଯିଶାଇୟ ତାର 7 ପର୍ବ 14 ପଦ। ଏ ହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାଙ୍କର ନାମ ଇମାନୁଏଲ, ଆମମାନଙ୍କ ସହିତ ପରମେଶ୍ୱର ରଖିବ। ଓ ମାଇ ଗଡ୍! ଏହା ପରମେଶ୍ୱର ଈଶ୍ୱରଙ୍କର ମହାନ ଉପହାର ଅଟେ। ଚିହ୍ନ ସ୍ୱରୂପେ ସେ ପରମେଶ୍ୱର ଆପଣା ପୁତ୍ରଙ୍କୁ କନ୍ୟା ଗର୍ଭରେ ଜାତ କରାଇ ଆପଣା ପୁତ୍ରଙ୍କୁ ଜଗତକୁ ଉପହାର ଦେଲେ କି ଆମମାନଙ୍କର ସମସ୍ତ ପାପର ଭାର ବୋହି ନେବା ନିମନ୍ତେ। ଯିଶାଇୟ 9 ପର୍ବ 6 ପଦ, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି। ପ୍ରିୟ ବନ୍ଧୁମାନେ, ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି। ଆମ୍ଭମାନଙ୍କ ନିମନ୍ତେ ଈଶ୍ୱରଙ୍କର ମହାନ ଉପହାର, ହାପି ଖ୍ରୀଷ୍ଟମାସର ବଡ଼ ଦିନର ଉପହାର, ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଦତ୍ତ ହୋଇଅଛନ୍ତି, ଏକ ପୁତ୍ର ଜନ୍ମି ଅଛନ୍ତି, ଆମ୍ଭମାନଙ୍କ ପାଇଁ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କର ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ, ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ। ଆମ୍ଭମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ମହାନ ଉପହାର ହେଉଛି ସ୍ୱର୍ଗର ଶାନ୍ତି, ସ୍ୱର୍ଗର ପରାକ୍ରାନ୍ତ, ସ୍ୱର୍ଗର ଅନନ୍ତକାଳୀନ ପିତା, ଶାନ୍ତି ରାଜା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କର ଉଦ୍ଧାର ପରିତ୍ରାଣ ନିମନ୍ତେ ଜଗତକୁ ପ୍ରଭୁ ମହାନ ଉପହାର ଦେଲେ। ମାଥିଉ ତାର 1 ପର୍ବ ଏବଂ ଆମମାନେ ଯଦି ପଢ଼ିବା 18 ପଦ ଠାରୁ ଆମମାନେ 23 ପଦ ପର୍ଯ୍ୟନ୍ତ, ପ୍ରିୟ ବନ୍ଧୁମାନେ, ତେବେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ କି ପ୍ରକାର ହେଲା, କି ପ୍ରକାର ମାଧ୍ୟମରେ ପ୍ରଭୁ ଜଗତକୁ ଓହ୍ଲାଇ ଆସିଲେ, ସେହି ବିଷୟରେ ଆମେମାନେ ଆଜି ପାଠ କରିଅଛୁ। ପ୍ରିୟର ବନ୍ଧୁମାନେ, ପ୍ରିୟର ସାଙ୍ଗମାନେ, ମାଥିଉ ଲିଖିତ ସୁସମାଚାର 1 ପର୍ବ ତାର 18 ପଦରୁ 23 ପଦ ପର୍ଯ୍ୟନ୍ତ ଲେଖା ଅଛି। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଏହି ପ୍ରକାର ହେଲା, ତାହା ମରିୟମଙ୍କ ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ହୋଇ ଅଛନ୍ତି ବୋଲି ଜଣାପଡ଼ିଲା। ଏଥିରେ ତାହାଙ୍କ ସ୍ୱାମୀ ଯୋସେଫ ଧାର୍ମିକ ଥିବାରୁ ଏବଂ ତାହାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ ଗୋପନରେ ତାହାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ। କିନ୍ତୁ ସେ ଏହା ମନସ୍ଥ କଲା ପରେ ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ଦାଉଦଙ୍କର ସନ୍ତାନ ଯୋସେଫ, ତୁମ୍ଭର ଭାର୍ଯ୍ୟା ମରିୟମଙ୍କୁ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ତାହାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱରେ ହୋଇଅଛି। ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କର ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ଭାବବାଦୀଙ୍କ ଦ୍ୱାରା ପ୍ରଭୁଙ୍କ ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏହି ସମସ୍ତ ଘଟିଲା। ଦେଖ, ଜଣେ କନ୍ୟା ଗର୍ଭବତୀ ହୋଇ ପୁତ୍ର ପ୍ରସବ କରିବେ, ଆଉ ଲୋକେ ତାହାଙ୍କ ନାମ ଇମାନୁଏଲ ଦେବେ। ଏହି ନାମର ଅର୍ଥ ଆମମାନଙ୍କ ସହିତ ଈଶ୍ୱର। ଆମମାନେ ଈଶ୍ୱରକୁ ଆମେ ଜାଣିନଥିଲୁ, ଆମେ ଈଶ୍ୱରଙ୍କୁ ପାଇନଥିଲୁ, କିନ୍ତୁ ଈଶ୍ୱର ଆମ୍ଭମାନଙ୍କ ସହିତ ବାସ କରନ୍ତି, ଅଛନ୍ତି। କେମିତି ନା ସେ ଇମାନୁଏଲର ଅର୍ଥ ଈଶ୍ୱର ଆମ୍ଭମାନଙ୍କ ସହିତ ଅଛନ୍ତି, ପ୍ରତ୍ୟେକଙ୍କ ଅନ୍ତରରେ ଅଛନ୍ତି, ପ୍ରତ୍ୟେକଙ୍କ ହୃଦୟରେ ରହିବା ପାଇଁ, ପ୍ରତ୍ୟେକଙ୍କ ଜୀବନରେ ରହିବା ପାଇଁ, ପ୍ରତ୍ୟେକଙ୍କ ପରିବାରରେ ରହିବା ପାଇଁ ଯୀଶୁ ଏହି ଜଗତକୁ ଓହ୍ଲାଇ ଆସିଲେ ମନୁଷ୍ୟ ରୂପର ଅବତାର ନେଇ। ଏହା ହେଉଛି ଈଶ୍ୱରଙ୍କର ମହାନ ଉପହାର ଏହି ଜଗତ ଆଉ ପୃଥିବୀ ସାରା ବିଶ୍ୱ ମାନବ ଜାତି ନିମନ୍ତେ। ପ୍ରିୟର ବନ୍ଧୁମାନେ, ପ୍ରିୟର ଛାତ୍ରଛାତ୍ରୀମାନେ, ପ୍ରିୟର ମୋର ପୁଅ ଝିଅମାନେ, ପ୍ରତ୍ୟେକ ମୋର ୟୁଟ୍ୟୁବରେ ବାକ୍ୟ ଶୁଣୁଥିବା ଆଉ ଦେଖୁଥିବା ପ୍ରତ୍ୟେକଙ୍କୁ ମୋର ବଡ଼ଦିନର ଆଉ ହାପି ଖ୍ରୀଷ୍ଟମାସର ହାର୍ଦ୍ଦିକ ଅଭିନନ୍ଦନ ପ୍ରତ୍ୟେକଙ୍କୁ ଜ୍ଞାପନ କରେ। ଏହି ଆଶୀର୍ବାଦ, ଏହି ଶାନ୍ତି, ଏହି ଆନନ୍ଦ, ଏହି ପ୍ରେମ, ଏହି ଆତ୍ମିକତା ପ୍ରଭୁ ପରମେଶ୍ୱର ସ୍ୱର୍ଗରୁ ଆମମାନଙ୍କୁ ଦାନ ଦେଲେ। ଏ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରିୟର ବନ୍ଧୁ, ପ୍ରିୟର ଛାତ୍ରଛାତ୍ରୀମାନେ, ପ୍ରିୟର ସାଙ୍ଗ ଭାଇମାନେ, ପ୍ରିୟର ପ୍ରତ୍ୟେକ ମା ମାଉସୀମାନେ, ଆସନ୍ତୁ ଆମେ ଗୋଟେ ଶାସ୍ତ୍ର ଅଂଶ ପାଠ କରିବା। ତାହା ହେଉଛି ଲୂକ ଲିଖିତ ସୁସମାଚାର, ତାର 2 ଅଧ୍ୟାୟ 1 ପଦରୁ ଆମମାନେ 11 ପଦ ପର୍ଯ୍ୟନ୍ତ ପାଠ କରିବା। ପ୍ରିୟର ବନ୍ଧୁ ଏବଂ ପ୍ରିୟର ସାଙ୍ଗ ଏବଂ ସାଥୀମାନେ, ଆସନ୍ତୁ। ଏହି ସମସ୍ତ ଶାସ୍ତ୍ର ଅଂଶ ଏହି ପ୍ରକାର ଲେଖାଯାଇଅଛି। ସେହି ସମୟରେ ସମସ୍ତ ସାମ୍ରାଜ୍ୟବାସୀଙ୍କ ନାମ ଲେଖାଯିବା ନିମନ୍ତେ କାଇସର ଅଗଷ୍ଟଙ୍କ ଠାରୁ ଆଜ୍ଞା ଘୋଷଣା କରାଗଲା। ସୁରିଆର ଶାସନକର୍ତ୍ତା କୁରିଣିୟଙ୍କ ସମୟରେ ପ୍ରଥମ ଥର ଏହି ନାମ ଲେଖା ହୋଇଥିଲା। ସେଥି ନିମନ୍ତେ ସମସ୍ତେ ନାମ ଲେଖାଇବା ପାଇଁ ଆପଣା ଆପଣା ନଗରକୁ ଯାଉଥିଲେ। ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲିର ନାଜରିତ୍ୟ ନଗରରୁ ଯିହୁଦା ପ୍ରଦେଶ ବେଥଲହିମ ନାମକ ଦାଉଦଙ୍କ ନଗରକୁ ଗଲେ, କାରଣ ସେ ଦାଉଦଙ୍କର ବଂଶ ଓ ଗୋଷ୍ଠୀର ଲୋକ ଥିଲେ। ଦାଉଦ ଜଣେ ମହାନ ରାଜା ଥିଲେ ଇସ୍ରାଏଲ ଏବଂ ଯିହୁଦା ଲୋକମାନଙ୍କର। ସେ ଦାଉଦଙ୍କର ବଂଶ, ଅବ୍ରାହମଙ୍କର ବଂଶର ଗୋଷ୍ଠୀର ଲୋକ ଥିଲେ ଯୋସେଫ। ସେଥିପାଇଁ ଏମାନେ ନାମ ଲେଖାଇବା ପାଇଁ ପ୍ରଥମ ଥର ଅଗଷ୍ଟସ ସିଜର ଅଗଷ୍ଟସ ରାଜାଙ୍କର ଜନଗଣନା ସର୍ବେ ସର୍ବପ୍ରଥମେ ହୋଇଥିଲା ସାରା ବିଶ୍ୱ ଜଗତରେ। ଜନଗଣନା ସଂଖ୍ୟା ଜାଣିବା ନିମନ୍ତେ ନାମ ଲେଖାଇବା ପାଇଁ ନିଜ ନିଜ ନଗରକୁ ଯାଉଥିଲେ। ସେଥିରେ ଯୋସେଫ ମଧ୍ୟ ଆପଣା ସ୍ତ୍ରୀଙ୍କ ସାଙ୍ଗରେ ବେଥଲିହିମକୁ ନାମ ଲେଖାଇବା ପାଇଁ ଗଲେ। 5 ପଦରେ ଲେଖା ଅଛି, ତାହାଙ୍କ ସହିତ ମରିୟମଙ୍କ ବିବାହ ନିର୍ମୋଦ ହୋଇଥିଲା ଓ ସେ ଗର୍ଭବତୀ ଥିଲେ। ସେମାନେ ସେହି ସ୍ଥାନରେ ଥିବା ସମୟରେ ତାହାଙ୍କର ପ୍ରସବ କାଳ ଉପସ୍ଥିତ ହେଲା। ପୁଣି ସେ ଆପଣା ପ୍ରଥମ ଜାତ ପୁତ୍ର ପ୍ରସବ କଲେ ଏବଂ ତାହାଙ୍କୁ ଲୁଗାରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୁଆଇଲେ, କାରଣ ବସା ଘରେ ସେମାନଙ୍କ ପାଇଁ ସ୍ଥାନ ନଥିଲା। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କର ପଲ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟକୁ ଆସି ଉପସ୍ଥିତ ହେଲେ। ପୁଣି ପ୍ରଭୁଙ୍କର ଗୌରବ ଜ୍ୟୋତି ସେମାନଙ୍କର ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ। ଦେଖ, ମୁଁ ସମସ୍ତ ଲୋକଙ୍କ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରିୟ ବନ୍ଧୁମାନେ, ପ୍ରିୟର ଛାତ୍ରଛାତ୍ରୀମାନେ, ପ୍ରିୟର ମୋର ବାପା ମା ଭାଇ ଭଉଣୀମାନେ, ପ୍ରିୟର ପ୍ରତ୍ୟେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଏତେ ମହାନ ପରମେଶ୍ୱର ହେଲେ ହେଁ ଜଗତକୁ ଯେତେବେଳେ ଆସିଥିଲେ, ସେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଜାଗା ନଥିଲା, ଜନ୍ମ ନେବା ନିମନ୍ତେ ସ୍ଥାନ ନଥିଲା, ସ୍ଥାନ ଦିଆଗଲା ନାହିଁ। ତାଙ୍କର ନଗର, ଦାଉଦଙ୍କର ନଗର, ତାଙ୍କର ସ୍ଥାନ, ତାଙ୍କର ଜାଗା ରୋମ ସାମ୍ରାଜ୍ୟବାସୀ ଅଗଷ୍ଟସ କାଇସର ରାଜା ସବୁ ସେମାନଙ୍କର ଜାଗା ହଡ଼ପ କରିଦେଇଅଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ହେବା ନିମନ୍ତେ ଯୋସେଫ ସ୍ଥାନ ଖୋଜିଲା ବେଳକୁ ପାନ୍ତଶାଳା ମଧ୍ୟ ଜାଗା ନାହିଁ। ପ୍ରିୟ ବନ୍ଧୁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କୁମାରୀ ମା ମରିୟମ ପଦାରେ ଜନ୍ମ ଦେଇଦେଲେ। ପଦାରେ ଜନ୍ମ ହେଲା ପରେ ତାହାଙ୍କୁ ଗୋରୁ ଗୁହାଳ କୁଣ୍ଡରେ ଶୁଆଇଲେ। ପ୍ରିୟ।
ପ୍ରିୟର ବନ୍ଧୁମାନେ, ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ସ୍ଥାନ ନାହିଁ। ପ୍ରାର୍ଥନା ଟିକେ ଖଣ୍ଡିଏ କରିବୁ ବୋଲି ଅନେକ ଲୋକମାନେ ଚାହାନ୍ତି, ସେ ପ୍ରାର୍ଥନା କରିବା ପାଇଁ ମଧ୍ୟ ସ୍ଥାନ ଦିଆଯାଉ ନାହିଁ। ଗିର୍ଜା ଟିକେ କରିବା ପାଇଁ ଲୋକମାନେ ସୁବିଧା ଖୋଜିଲେ ମଧ୍ୟ ସେ ଗିର୍ଜା କରିବା ପାଇଁ ଜାଗା ଦିଆଯାଉ ନାହିଁ। ପ୍ରିୟର ବନ୍ଧୁମାନେ, କିନ୍ତୁ ଆଜିକାର ଦୁଷ୍ଟ ଲୋକମାନଙ୍କ ପାଇଁ ଜନ୍ମ ହେବା ପାଇଁ ବହୁତ କିଛି ସ୍କିମ୍ ଅଛି, ହସ୍ପିଟାଲ ଅଛି, ଡାକ୍ତରଖାନା ଅଛି, ସବୁ କିଛି ସୁବିଧା ଅଛି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ଏବେ ମଧ୍ୟ ଜାଗା ନାହିଁ। ପ୍ରାର୍ଥନା ଖଣ୍ଡିଏ କରିବା ପାଇଁ ଜାଗା ଖୋଜିଲେ ମଧ୍ୟ ସେମାନଙ୍କୁ ଜାଗା ଦିଆଯାଉ ନାହିଁ। ଚର୍ଚ୍ଚ କରିବା ପାଇଁ ସ୍ଥାନ ଖୋଜିଲେ ମଧ୍ୟ ଦିଆଯାଉ ନାହିଁ। କିନ୍ତୁ ଖରାପ ଲୋକମାନଙ୍କ ପାଇଁ ଅନେକ ଜାଗା ଅଛି। ପ୍ରିୟର ବନ୍ଧୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଆମେ ତୁମମାନଙ୍କ ଅନ୍ତର ଜୀବନରେ ଜନ୍ମ ହେବୁ, ଆମେ ତୁମମାନଙ୍କ ପରିବାରରେ ରହିବୁ। କାହିଁକି ନା ଆମ ପରିବାରରେ, ଆମ ଜୀବନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ରହିଲେ ସ୍ୱର୍ଗୀୟ ଆନନ୍ଦ, ଶାନ୍ତି, ପ୍ରେମ ଆଉ ଆଶୀର୍ବାଦ ଆମ ଜୀବନରେ ଆସେ। ଏହା ହିଁ ପରମେଶ୍ୱରଙ୍କର ମହାନ ମହାନ ଗିଫ୍ଟ ଆଉ ଦାନ। ପ୍ରିୟର ବନ୍ଧୁମାନେ, ପ୍ରିୟର ସାଙ୍ଗମାନେ, ଯୋହନ 3 ପର୍ବ 16 ପଦରେ ଲେଖା ଅଛି, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଈଶ୍ୱରଙ୍କର ଏହା ମହାନ ଦାନ ଅଟେ। ଆମମାନଙ୍କୁ ଏତେ ପ୍ରେମ କରୁଥିଲେ, ଏତେ ଆମମାନଙ୍କୁ ଭଲ ପାଉଥିଲେ ଯେ ପ୍ରଭୁ ଆପଣା ପୁତ୍ରଙ୍କୁ ଜଗତକୁ ପଠାଇଲେ। ଏମିତିକା କିଏ ମଧ୍ୟ କିଏ ବାପା ନାହାନ୍ତି ଅନ୍ୟମାନଙ୍କର ଉଦ୍ଧାର ନିମନ୍ତେ, ଅନ୍ୟମାନଙ୍କର ପ୍ରାଣ ଦେବା ନିମନ୍ତେ, ଅନ୍ୟମାନଙ୍କୁ ଉଦ୍ଧାର କରି ନିଜର ଜୀବନକୁ ବଳିଦାନ ଦେବା ନିମନ୍ତେ କୋଉ ବାପା ଅଛନ୍ତି ନିଜର ପୁଅକୁ ପଠାଇବା ପାଇଁ? ଆମମାନଙ୍କୁ ସମସ୍ତେ ଛାଡ଼ିକି ଚାଲିଯାଆନ୍ତି, ଆମମାନଙ୍କ ପାଇଁ କିଏ ମଧ୍ୟ ପ୍ରାଣ ଦିଅନ୍ତି ନାହିଁ, ଆମମାନଙ୍କ ନିମନ୍ତେ କେହି ମଧ୍ୟ ଜୀବନ ଦିଅନ୍ତି ନାହିଁ। ପ୍ରିୟର ବନ୍ଧୁ, ପ୍ରିୟର ଛାତ୍ରଛାତ୍ରୀମାନେ, ପ୍ରିୟର ବିଶ୍ୱାସୀ ବିଶ୍ୱାସୀମାନେ, କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଜୀବନ ଦେବା ପାଇଁ ଜଗତକୁ ଆସିଲେ, ଆମମାନଙ୍କୁ ଉଦ୍ଧାର କରିବା ପାଇଁ। ଯେ କେହି ତାଙ୍କଠାରେ ବିଶ୍ୱାସ କରିବ ସେ କେବେ ମଧ୍ୟ ବିନଷ୍ଟ ହେବ ନାହିଁ। ଏହା ଆପଣମାନେ ମନେ ରଖିବା ଉଚିତ। ପ୍ରତ୍ୟେକ ଲୋକମାନେ ଜାଣିବା ଉଚିତ କି ଯେ କେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବ ସେ କେବେ ମଧ୍ୟ କଦାପି ବିନଷ୍ଟ ହେବ ନାହିଁ। ଏହା ହିଁ ଈଶ୍ୱରଙ୍କର ମହାନ ବଡ଼ ଦିନର ବଡ଼ ଉପହାର ଆଉ ହାପି ଖ୍ରୀଷ୍ଟମାସର ସେଲିବ୍ରେସନର ଆଶୀର୍ବାଦ, ବ୍ଲେସିଂ ଅଟେ। ପ୍ରିୟର ବନ୍ଧୁ, ହାପି ଖ୍ରୀଷ୍ଟମାସ ବନେଇବା ଏହା କେକ୍ କିମ୍ବା କ୍ୟାଣ୍ଡାଲ କିମ୍ବା ବେଲୁନ ସଜେଇବା, ଡେକୋରେସନ ସଜେଇବା ଏହା ଗୁରୁତ୍ୱର ବିଷୟ ନୁହେଁ। ସେହି ସମୟରେ, ଯୀଶୁଖ୍ରୀଷ୍ଟଙ୍କ ସମୟରେ ନା କେକ୍ ଥିଲା, ନା ଖ୍ରୀଷ୍ଟମାସ ଫାଦର ଡ୍ରେସ୍ ଥିଲା, ନା କ'ଣ ଥିଲା। ସେ ସମୟରେ କିଛି ନଥିଲା। ପ୍ରିୟ ବନ୍ଧୁ, ଦେଖନ୍ତୁ, ଜନ୍ମ ହେବା ପାଇଁ ମଧ୍ୟ ତା ପାଇଁ ସ୍ଥାନ ନଥିଲା। ଯୀଶୁ ଖ୍ରୀଷ୍ଟଙ୍କର ପର୍ବ ପାଳନ କରିବା ନିମନ୍ତେ ଡେକୋରେସନ ବା ସାଜସଜ୍ଜାର ଆବଶ୍ୟକତା ନାହିଁ, କିନ୍ତୁ ହୃଦୟକୁ ସଜେଇବା ଆବଶ୍ୟକତା ଅଛି। ହୃଦୟକୁ ପରିବର୍ତ୍ତନ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଶଂସା ଗୌରବ କରିବା ଏହା ବଡ଼ ବିଷୟ ଅଟେ। ପ୍ରିୟ ବନ୍ଧୁ, ପ୍ରିୟର ସାଙ୍ଗ ଓ ସାଥୀମାନେ, ଈଶ୍ୱରଙ୍କର ମହାନ ଗିଫ୍ଟ, ମହାନ ଦାନ ଅଟେ। କାହିଁକି ନା ଯେ କି ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଈଶ୍ୱରଙ୍କର ଦାନ। ଅନନ୍ତ ଜୀବନ ପ୍ରାପ୍ତ ହେବା ହିଁ ଆମମାନଙ୍କର ଆବଶ୍ୟକତା। ହଁ ପ୍ରିୟର ସାଙ୍ଗ ଓ ସାଥୀ ଓ ବନ୍ଧୁମାନେ, ଏହା ହିଁ ଥିଲା ସଦାପ୍ରଭୁ ଈଶ୍ୱରଙ୍କର ଖ୍ରୀଷ୍ଟମାସ ବଡ଼ ଦିନର ବଡ଼ ଦାନ ହେଲା ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଅନନ୍ତ ଜୀବନ ଏବଂ ପାପରୁ ପରିତ୍ରାଣ ଓ ଆନନ୍ଦ ଆଉ ଶାନ୍ତି, ଏହା ହେଉଛି ବଡ଼ ଦିନର ବଡ଼ ଆଶୀର୍ବାଦ, ବଡ଼ ଉପହାର ଅଟେ। ଏହି ଈଶ୍ୱର ଉପହାର ହେଉଛି ଆମମାନଙ୍କ ଜୀବନରେ ଭୟ ଥିଲା, ଭୟକୁ ଦୂର କରିବା ପାଇଁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ। ଏତେ ମାତ୍ରାରେ ଭୟ ଥିଲା, ରୋମ ସାମ୍ରାଜ୍ୟ ସାରା ବିଶ୍ୱ ଜଗତକୁ ଡରାଇ ନିଜ ହାତ ମୁଠାରେ ଶାସନ କରି ରଖିଥିଲା। ଏତେ ଲୋକମାନଙ୍କ ଜୀବନରେ ଭୟ, ଏହି ଭୟକୁ ଦୂର କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ। ଏବଂ ଶାନ୍ତି ନଥିଲା ଜଗତରେ, ଶାନ୍ତି ଦେବା ନିମନ୍ତେ ଆସିଲେ। ଏହା ହିଁ ହାପି ଖ୍ରୀଷ୍ଟମାସର ବ୍ଲେସିଂ ଅଟେ। ଏବଂ ଆମମାନଙ୍କ ଜୀବନରେ ରୋଗ, ବେମାରୀ, ଦୁଃଖ, କଷ୍ଟ ଥିଲା, ଆନନ୍ଦ ଶାନ୍ତି ନଥିଲା, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ସମ୍ଭାଳିଲେ ଆଉ ଆମମାନଙ୍କୁ ସେବା କଲେ। ଏହା ହିଁ ହାପି ଖ୍ରୀଷ୍ଟମାସର ସେଲିବ୍ରେସନ ବ୍ଲେସିଂ ଅଟେ।
ପ୍ରିୟର ବନ୍ଧୁମାନେ, ଯୀଶୁଖ୍ରୀଷ୍ଟ ଜଗତକୁ ଆସି ଆମମାନଙ୍କୁ ନିଜର ଆଦର୍ଶ, ଈଶ୍ୱରଙ୍କର ଆଦର୍ଶ ଦେଖାଇଛନ୍ତି। କଣଟା? ସେ ଈଶ୍ୱର ହେଲେ ହିଁ ନିଜର ପିତା ମାତାଙ୍କର ଆଜ୍ଞାବହ ହେଲେ, ନିଜର ବାପା ମାଙ୍କର କଥା ମାନିଲେ, ସେ ନିଜର ବାପାଙ୍କୁ ସେ ବଡ଼େଇ କାର୍ଯ୍ୟରେ ସାହାଯ୍ୟ କଲେ। ଛାତ୍ରଛାତ୍ରୀମାନେ, ପୁଅ ଝିଅମାନେ, ପ୍ରତ୍ୟେକ ମୋହର ଯୁବା ଯୁବତୀମାନେ, ଆମମାନେ ଖ୍ରୀଷ୍ଟମାସ ସେଲିବ୍ରେସନ କରୁଅଛୁ କି ଏହା କରିବା ମାତ୍ରେ ଆମମାନେ ଯୀଶୁଙ୍କ ପରି ନିଜର ପିତା ମାତାଙ୍କର ଆଜ୍ଞା।